ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ବେଣ୍ଟିଗୁଡ଼ା ଗ୍ରାମ ନିକଟରେ ଆଜି ସକାଳ ପ୍ରାୟ 10ଟା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇଟି ମଇଁଷି ଓ ଗୋଟିଏ ମଇଁଷି ବାଛୁରୀ ମୃତ୍ୟୁବରଣ କରିଛନ୍ତି। କ୍ଷେତ ମଝିରେ ଥିବା ବିଦ୍ୟୁତ ତାର କୌଣସି କାରଣରୁ ଛିଣ୍ଡି ତଳେ ପଡ଼ିଥିଲା। ଏହି ତାର ସଂସ୍ପର୍ଶରେ ଆସି ଏହି ଦୁଇ ମଇଁଷି ଓ ଗୋଟିଏ ମଇଁଷି ବାଛୁରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହି ଦୁଇ ମଇଁଷିଙ୍କ ଚିତ୍କାର ଶୁଣି ଅନ୍ୟ ମଇଁଷିଗୁଡ଼ିକ ଦୌଡ଼ି ପଳାଇଥିଲେ। ଖବର ପାଇ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ବିଦ୍ୟୁତ ସରବରାହ ବନ୍ଦ କରିଥିଲେ। ଏହି ଘଟଣାରେ ସୁଶାନ୍ତ ଗୌଡ଼ଙ୍କର ଗୋଟିଏ ମଇଁଷି ଏବଂ ଭଗବାନ ଗୌଡ଼ଙ୍କ ଗୋଟିଏ ମଇଁଷି ଓ ଗୋଟିଏ ମଇଁଷି ବାଛୁରୀ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ସନହୁମା ସମିତି ସଭ୍ୟ ତଥା ଗୁଡାରୀ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର ପହଞ୍ଚିଥିଲେ ଏବଂ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଏହି ଅଞ୍ଚଳରେ ବ୍ୟବହାର କରାଯାଇଥିବା ବିଦ୍ୟୁତ ତାର ଓ ବୈଦ୍ୟୁତିକ ଉପକରଣ ବହୁ ପୁରୁଣା ହୋଇଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଉପସ୍ଥିତ ଜନତା ପ୍ରକାଶ କରିଛନ୍ତି। ଘଟଣାର ଅତି ନିକଟରେ କିଛି ପିଲା କ୍ରିକେଟ ଖେଳିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, କୌଣସି କାରଣରୁ ହଠାତ୍ ସେ ୱାୟାରଟା ଖସି ପଡ଼ିଲା। ସେଠି ମନ୍ଦା ଥିଲେ ତ ଆଉ ଭଗବାନ ଗୌଡ଼ର ଗୋଟେ ମଇଁଷି ଆଉ ସୁଶାନ୍ତ ଗୌଡ଼ର, ଭଗବାନ ଗୌଡ଼ର ଦୁଇଟି ମଇଁଷି ଆଉ ସୁଶାନ୍ତ ଗୌଡ଼ର ଗୋଟେ ମଇଁଷି ହଠାତ୍ ମରିଗଲେ।
ଏଇଟା ସାର୍ ବେଣ୍ଟୁଗୁଡ଼ା ପାଖରେ ହେଇଛି ହେଲା?
ବେଣ୍ଟିଗୁଡ଼ା ପାଖରେ। ଏଇଟା ଗୋଟେ ଦୁଃଖର ଘଟଣା ବୋଲି ଭାବୁଛୁ ଆଉ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।